ବ୍ରେନ ଟ୍ୟୁମର କଣ ଜାଣନ୍ତୁ ଏହାର କାରଣ ଓ ଦେଖନ୍ତୁ କ'ଣ କୁହନ୍ତି ଡକ୍ଟର। ମସ୍ତିଷ୍କ ଭିତରେ ଯେଉଁ ବିଭିନ୍ନ ସେଲ୍ସ ବା ଯେଉଁ ହାଡ଼ ସବୁ ରହିଛି, ଯଦି ସେଥିରୁ ବା କେବଳ ବ୍ରେନ୍ର କୌଣସି ଭାଗରୁ ଅନିୟନ୍ତ୍ରିତ ବୃଦ୍ଧି ଘଟିଲା, ତେବେ ତାହା ଟ୍ୟୁମରର ରୂପ ନେଇଯାଇଥାଏ ଏବଂ ତାହାକୁ ବ୍ରେନ୍ ଟ୍ୟୁମର ବୋଲି ଘୋଷଣା କରାଯାଇଥାଏ। ବ୍ରେନ୍ ଟ୍ୟୁମର ଦୁଇ ପ୍ରକାର ହୋଇପାରେ, ଯଥା ସାଧାରଣ ଟ୍ୟୁମର ଓ କ୍ୟାନ୍ସରସ୍ ଟ୍ୟୁମର। ଏହାଛଡ଼ା ଯଦି ଶରୀରର ଅନ୍ୟ କୌଣସି ଜାଗାରୁ ବ୍ରେନ୍କୁ ମାଡ଼ି ଆସିଥାଏ, ତେବେ ଏହାକୁ ମେଟାଷ୍ଟାଟିକ୍ ଟ୍ୟୁମର ବୋଲି କୁହାଯାଇଥାଏ। ବ୍ରେନ୍ ଟ୍ୟୁମର ହେଲେ ଭୀଷଣ ମୁଣ୍ଡବ୍ୟଥା ସହ ବାନ୍ତି ହେବା, ବାତ ମାରିବା, ଶରୀର ସନ୍ତୁଳନ ହରାଇ ବସିବା, ଦୃଷ୍ଟିଶକ୍ତିରେ କ୍ଷୀଣତା, ଶରୀରର କୌଣସି ସ୍ଥାନରେ ଦୁର୍ବଳତା ଅନୁଭବ, ଭ୍ରମିତ ହେଲା ପରି ପରିସ୍ଥିତି ସୃଷ୍ଟି ହେବା, ଠିକ୍ ଭାବରେ ଶୁଣି ନ ପାରିବା ତଥା ବାରମ୍ବାର ମୁଣ୍ଡ ଘୁରାଇବା, ଏସବୁ ଲକ୍ଷଣ ହେଲେ ବ୍ରେନ୍ ଟ୍ୟୁମର ଆରମ୍ଭରେ ଦେଖିବାକୁ ମିଳେ। ସାଧାରଣତଃ ବ୍ରେନ୍ ଟ୍ୟୁମର କୌଣସି ବିଶେଷ କାରଣରୁ ହୋଇନଥାଏ, ପରନ୍ତୁ ବେଳେବେଳେ ଏହା ବଂଶାନୁକ୍ରମିକ ହେବାର ଦେଖାଯାଇଥାଏ। କିଛି କ୍ଷେତ୍ରରେ ରେଡ଼ିଏସନ୍ ସମ୍ପର୍କରେ ଆସିବାରୁ ମଧ୍ୟ ବ୍ୟକ୍ତିର ବ୍ରେନ୍ ଟ୍ୟୁମରରେ ବିକଶିତ ହୋଇଯାଇଥାଏ। ଯଦି ବହୁତ ଦିନ ଧରି ଆପଣଙ୍କର ମୁଣ୍ଡ ବ୍ୟଥା ହେଉଛି, ଔଷଧ ନେବା ପରେ ମଧ୍ୟ ତାହା ଯନ୍ତ୍ରଣା କମୁନାହିଁ, ବାରମ୍ବାର ବାନ୍ତି ହେଉଛି, ସକାଳୁ ଉଠିବା ପରେ ଆଖିରେ ଧୂଆଁ ଧୂଆଁ ପରି ଦେଖାଯିବା, ଯଦି ଏହାର ସଂକେତମାନ ଆପଣ ଅନୁଭବ କରୁଥାନ୍ତି, ତେବେ ଆପଣଙ୍କୁ ଯଥାଶୀଘ୍ର ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିନେବା ଉଚିତ। ଆଜିକାଲି ଚିକିତ୍ସା ବିଜ୍ଞାନରେ ଖୁବ୍ ପ୍ରଗତି ହୋଇଗଲାଣି। ବର୍ତ୍ତମାନ ଆମ ଦେଶରେ ବ୍ରେନ୍ ଟ୍ୟୁମରର ସମ୍ପୂର୍ଣ୍ଣ ସଠିକ୍ ଚିକିତ୍ସା ସମ୍ଭବ ହୋଇପାରୁଛି। ପ୍ରଥମେ ରୋଗୀକୁ ଚିକିତ୍ସା କରିବା ସମୟରେ ସମ୍ପୂର୍ଣ୍ଣ ଅଚେତ କରିଦିଆଯାଉଥିବା ସମୟରେ ବର୍ତ୍ତମାନ ସମୟରେ କେବଳ ଅପରେସନ୍ ସ୍ଥାନଟିକୁ ହିଁ ଅଚେତ କରାଯାଇ ସର୍ଜରୀ ସମୟରେ ରୋଗୀ ସହ କଥାବାର୍ତ୍ତା ମଧ୍ୟ ସମ୍ଭବ ହୋଇଗଲାଣି। ସର୍ଜରୀ ସମୟରେ ପୂର୍ବ ଭଳି ରୋଗୀଙ୍କର ଚୁଟି ବି କାଟିବା ଜରୁରୀ ହେଉନି ଏବଂ ଅପରେସନ୍ ପରେ ମଧ୍ୟ ଜଣାପଡ଼ୁନାହିଁ କି ରୋଗୀ ଜଣଙ୍କର ବ୍ରେନ୍ ଟ୍ୟୁମର ହୋଇଛି କିମ୍ବା ତାଙ୍କ ସର୍ଜରୀ ମଧ୍ୟ ସଫଳତାପୂର୍ବକ ସମ୍ପନ୍ନ ହୋଇଯାଇଛି। ବର୍ତ୍ତମାନ ସମୟରେ ବ୍ରେନ୍ ସର୍ଜରୀକୁ ସବୁଠାରୁ ସରଳତମ ଉପାୟରେ ସଫଳତାପୂର୍ବକ ସର୍ଜରୀ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।